ଶ୍ରୀମନ୍ଦିର ସୁରକ୍ଷାକୁ ବାରମ୍ବାର ଚ୍ୟାଲେଞ୍ଜ ପରେ ପଶିଲା ଚେତା। କଡ଼ା ଦଣ୍ଡବିଧାନ ପାଇଁ ପ୍ରଚଳିତ ଆଇନରେ ହେବ ସଂଶୋଧନ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ସହିତ ସୋସିଆଲ ମିଡିଆରେ ଭାବେକୁ ଆଘାତ ଦେଲେ ଜାରି ହେବ ଏନ୍ବିଡବ୍ଲ୍ୟୁ। 7 ବର୍ଷ ଯାଏଁ ସଜା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପ୍ରଶାସନ। ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ୍। ଉଭୟ ପକ୍ଷରୁ ଦୁଇ ଜଣ ଆହତ, ଜଣେ ଛାତ୍ର ଏମ୍ସରେ ଭର୍ତ୍ତି। ଶହୀଦନଗର ଥାନାରେ ଉଭୟ ଗୋଷ୍ଠୀ ପକ୍ଷରୁ ମାମଲା। କ୍ୟାମ୍ପସରେ ଫୋର୍ସ ମୁତୟନ। ବାଲେଶ୍ୱର ସୋରରେ ଦୁର୍ଘଟଣା। ଟମାଟୋ ବୋଝେଇ ଗାଡ଼ିକୁ ପଛପଟୁ ଧକ୍କା ଦେଲା ବାଇକ୍। ଜଣେ ଯୁବକଙ୍କର ମୃତ୍ୟୁ। ପୋଲିସ ପାଟ୍ରୋଲିଂ ବେଳେ ଭ୍ୟାନକୁ ଦେଖି ଛତ୍ରଭଙ୍ଗ ସମୟରେ ଦୁର୍ଘଟଣା। ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ଶାସ୍ତ୍ରୀନଗରରେ ଘରୁ ଡାକି ଆଣି ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ହେଲେ ଫେରାର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ପରେ ପୋଲିସର ଛାନଭିନ। ଭାରତ ଉପରେ ଅତିରିକ୍ତ ଟାରିଫ ଲଗାଇପାରେ ଆମେରିକା। 25% ଶୁଳ୍କ ସତ୍ତ୍ୱେ ବୃଦ୍ଧି ପାଇଁ ଟ୍ରମ୍ପଙ୍କର ଘୋଷଣା। ରୁଷିଆରୁ ତୈଳ, ସାମରିକ ସାମଗ୍ରୀ କିଣୁଥିବାରୁ କଠୋର ଆମେରିକା। ସେପଟେ ଆମେରିକାକୁ ରୁଷର ଜବାବ, କିଏ କାହା ସହିତ କରିବେ ବାଣିଜ୍ୟ ରହିଛି ନିଜସ୍ୱ ଅଧିକାର। ଉତ୍ତରାଖଣ୍ଡର ଉତ୍ତରକାଶୀରୁ ଆସିଲା ଲୋମଟାଙ୍କୁରା ଦୃଶ୍ୟ। ଦେବଭୂମିର ଧରାଲି ଗାଁରେ ତାଣ୍ଡବ ରଚିଲା ବାଦଲଫଟା ବର୍ଷା। ପୁରା ଗାଁକୁ ଭସାଇ ନେଲା ବନ୍ୟା। 10ରୁ ଅଧିକ ଯବାନ ଭାସି ଯାଇଥିବା ସୂଚନା। ମାଲକାନଗିରି ମୋଟୁ ବନ ବିଭାଗ ଦ୍ୱାରା 1000 ଅଧିକ କଇଁଚ ଜବତ। ଆନ୍ଧ୍ରରୁ ମାଲକାନଗିରିକୁ ବୋଲେରୋ ଗାଡ଼ିରେ ଆସୁଥିଲା। ଜରି ବ୍ୟାଗ୍ ଭିତରେ ଲୁଚାଇ ରଖାଯାଇଥିବା ବେଳେ ଧରିଲେ ବନ କର୍ମଚାରୀ।